Welcome back our channel Patra Express. ତ ଗାଇସ୍, ଆଜି ହେଉଛି ରାକ୍ଷୀ ବନ୍ଧନ, ଆପଣମାନେ ଜାଣିଥିବେ ସମସ୍ତେ। ତ ଆପଣମାନଙ୍କୁ ରାକ୍ଷୀ ବନ୍ଧନରେ ଯେତିକି ମୋର ଭାଇ ଓ ଭଉଣୀ ଅଛନ୍ତି, ସମସ୍ତଙ୍କୁ ହ୍ୟାପି ରକ୍ଷାବନ୍ଧନ। ତ ଦେଖିପାରୁଥିବେ ଆମ ସାଇ ବି କେମିତି କହୁଛି ଡାଡି ମୁଁ। କିନ୍ତୁ ଦେଖିପାରୁଥିବେ ଗାଇସ୍, ଦୁଃଖର କଥା, ଏପର୍ଯ୍ୟନ୍ତ ରାକ୍ଷୀ ବନ୍ଧା ଯାଇନାହିଁ। ଏଇଥିପାଇଁ ଯେ ଆପଣମାନେ ଜାଣିଥିବେ, ଆଜି ଦିନ 11ଟା ପରେ ରାକ୍ଷୀ ବାନ୍ଧିବାର ସମୟ ଅଛି। ତ ଦିନ 11ଟା ଯେହେତୁ ବାଜିନାହିଁ, ଆମେ ତ ଗାଧେଇ ପାଧେଇ ପୁରା ରେଡ଼ି ହେଇଛୁ। ତ ଦିନ 11ଟା ବାଜିନାହିଁ, ରାକ୍ଷୀ ବନ୍ଧାଯିବ। ତ ଆଜି ମେନ୍ ଟୁଇଷ୍ଟ ଯେ ଆମେ ଉଦଳା ଯିବା, ଉଦଳା ମାମୁଁ ଘର ଯିବା। ତ ମଟନ ଫଟନ ହେବାର ଅଛି, ବହୁତ ଦମଦାର ଅଛି। ସେଠି ରାକ୍ଷୀ ବାନ୍ଧିବା। ନମି ବି ମୋ ଭଉଣୀ ସେଠିକି ବି ଆସିବ ମାମୁଁ ଘର ପାଖକୁ, ମା ବି ବାନ୍ଧିବେ, ମୁଁ ବି ଯିବି ଆଉ ସାଇ ଯିବ। ବଟ୍ ଦେଖିଥିବା ଆନି ଭାରି ନାହିଁ ଏପର୍ଯ୍ୟନ୍ତ। ଆନି ଯିବନି ରାକ୍ଷୀ ବାନ୍ଧିବା ପାଇଁ। ଆପଣମାନେ ଦେଖିପାରୁଥିବେ, ସିଏ ଏପର୍ଯ୍ୟନ୍ତ ବି ଭାରି ନାହିଁ। ତ ଆମେ ଯିବା। ତ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗ।
ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ, ସକାଳୁ ସକାଳୁ ମା ଏପଟେ ଗରମ ଗରମ ପିଠାକୁ ସେପଟେ ରଙ୍ଗୀନ ରଙ୍ଗୀନ ମସଲା ପୁରା। ଆଜି ରାକ୍ଷୀ ପୂର୍ଣ୍ଣିମାଟା ଆମ ଘରେ ସକାଳୁ ଫାଷ୍ଟ ଷ୍ଟାର୍ଟ ହେଉଛି। ଏପଟେ ପୁରା ହାଣ୍ଡି ବସିଛି ପିଠଉ। ମା ସକାଳୁ ସକାଳୁ ତିଆରି ଚଲେଇଛନ୍ତି ପିଠା ଆଉ ମଟର ଘୁଗୁନି। ଦେଖିବା ଚାଲନ୍ତୁ, ସକାଳୁ ସକାଳୁ ଘର ଲୋକ ସମସ୍ତେ କ'ଣ କରୁଛନ୍ତି। ସକାଳୁ ସକାଳୁ ଦେଖିପାରୁଥିବେ ସାଙ୍ଗମାନେ, ସାଇ ଏପଟେ ମଉସାଙ୍କ ସହିତ ଗାଡ଼ିରେ ବୁଲିବା ପାଇଁ ଯାଇଥିଲା। ତାପରେ ଦେଖିପାରୁଥିବେ ତା ବଦମାସି, କାନ୍ଧରେ ବସିଛି, ଟୋଟାଲି ଜମାରୁ ଓହ୍ଲଉ ନାହିଁ, ସେମିତି ବସିକି ଯିବ। ଦେଖିପାରୁଥିବେ ତା ବଦମାସି।
ବର୍ତ୍ତମାନ ମାଛ ବାଲା ସକାଳୁ ସକାଳୁ ଆସି ପହଞ୍ଚି ଯାଇଛି। ଆନି ଯିବନି ଉଦଳା, ତ ସାଇ ଚି ଆଣିବା ନା। ତ ଚାଲନ୍ତୁ ଦେଖିବା କେମିତି କ'ଣ ମାଛ ଆସିଛି। ତ ମାଛ ବାଲାକୁ ତ ମାଛ ବାଲା।
ସାଙ୍ଗମାନେ, ଦେଖିପାରୁଥିବେ ସାଇ ଏପଟେ ମାଛବାଲାକୁ ଯାଇ ଡାକିକି ରାସ୍ତାରେ ତା ପାଖରେ ପହଞ୍ଚିଗଲାଣି। ମାନେ ମାଛ ତାର ମାଛବାଲା ସହିତ ତାର ବହୁତ ଭଲ ସମ୍ପର୍କ।
ଦେଖିପାରୁଥିବେ ସାଙ୍ଗମାନେ, ମାଛବାଲା କେତେ ପ୍ରକାର ଭେରାଇଟି ପ୍ରକାର ମାଛ ଆଣିଛି, ଜଳଙ୍ଗ, ଠିକିରି, ବାହାଲ। ତ ଆମର ବି ମାଛ ନିଆଯିବ। ଏପଟେ ମା ଆସିଲେଣି ଆମର ମାଛ ନିଆଯିବା ପାଇଁ। ଆମେ ସମସ୍ତେ ଉଦଳା ପଳେଇ ଯିବା ବୋଲି କେବଳ ଆନି ପାଇଁ ମାଛ ନିଆଯିବ। ତେଣୁକରି ମାଛ ବିଶେଷ ବି ନିଆଯିବନି, ଅଳ୍ପ ମାଛ ନିଆଯିବ, କେବଳ ଆନି ପାଇଁ ନିଆଯିବ। ଦେଖିପାରୁଥିବେ ସକାଳେ ମୁଁ ବର୍ତ୍ତମାନ ମାଛ କିଣା ସରିଗଲା। ଆନି ମୁଁ ଖୋଜୁଥିଲି, ଉଠିକି ଆନି ନଥିଲା। ସେ ଗାଧେଇ ଗୁଧେଇ ଆସିସାରିଛି, ମାଛ ନେଇକି ଆସିସାରିଛି। ସାଇ ବି ସକାଳେ ଯାଇଥିଲା ମଉସାଙ୍କ ସାଙ୍ଗରେ ବୁଲତେ, ଆପଣମାନେ ଦେଖିଥିବେ। ତାପରେ ଆନି ମନଟା ଟିକେ ଦୁଃଖ ଅଛି, କାରଣ ସିଏ ଯାଇପାରୁନି, ଉଦଳା ଯିବନି ବି କେଣେ ଯିବନି, ସିଏ ହେଉଛୁ ଘର ରହିବ। ଆଉ ସେଇଥିପାଇଁ ସିଏ କହିଲା ମୁଁ ମାଛ ଖାଇବି। ତ ଆମେ ଉଦଳା ଯିବା, ସାଇ ମୁଁ ମା ଦେଇ ସାଇ ମୁଁ ପଳେଇ ଆସିବା। ତ ଯାହା ହଉ ଆନି ଯାଇ ନ ଯାଇଛୁ ଭଲ ହେଇଛୁ, ଘର ଆଉ କିଏ ଜଗିବ କିଏ? ତ ଯାହା ହଉ ଗାଇଛି। ତ ବର୍ତ୍ତମାନ
କୁକୁର ଅଛି କି ମୁଁ କାଇଁ
ତ କୁକୁର ଜଗିବ। ତ ଯାହା ହଉ, ବର୍ତ୍ତମାନ ଘରେ କ'ଣ କ'ଣ ହେଇଛି ଦେଖିବା ଚାଲନ୍ତୁ, ତାପରେ ଖାଇବା। ବର୍ତ୍ତମାନ ମୁଁ ନଦୀକି ଆସିଥିଲି, ମାନେ କାଲି ଆମର ଅରାନ୍ଧିଆ ଗଲା, ତ ସେଇ ସାମଗ୍ରୀ ଗୁଡ଼ା ଭସେଇବା ପାଇଁ ନଦୀକି ଆସିଥିଲି। ଆପଣମାନେ ଦେଖୁଥିବେ ନଦୀରେ ମୁଁ ପୁରା ଅଛି। ତ ଏଗୁଡ଼ା ଦେଖୁଥିବେ, ତା ସାମଗ୍ରୀ ଗୁଡ଼ା ଆପଣମାନଙ୍କୁ ଦେଖେଇ ଦେଉଛି। ଏଗୁଡ଼ା ଦେଖନ୍ତୁ, ସବୁ ପଡ଼ିଛି ଫୁଲ, କଇଁ ଫୁଲ ସବୁ ପାଣିରେ ଭସେଇଦେଲି। ତ ଆପଣମାନେ ଯେଉଁମାନେ ବି ଅରାନ୍ଧିଆ ଭିଡ଼ିଓ ଦେଖିନାହାନ୍ତି, ତ ଯାଇକି ମୋ ଚ୍ୟାନେଲରେ ଦେଖିନିଅନ୍ତୁ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ନଦୀ, ସୋନ ନଦୀ। ତ ଏଇ ନଦୀକି ଆସିଥିଲି। ଏଗୁଡ଼ା ସବୁ ଫୁଲ ଗୁଡ଼ା ଆପଣମାନେ ଦେଖିପାରୁଥିବେ, ସେଗୁଡ଼ା ସବୁ ପଡ଼ିଛି, ଫିଙ୍ଗିଦେଲି। ତ ବର୍ତ୍ତମାନ ଯିବା ଗାଧୋଇବା, ଗାଧୋଇ ସାରିଲା ପରେ ବାହାରିବା, ଉଦଳା ଯିବା। ତ ଆଜି ଭିଡ଼ିଓଟା ବହୁତ ଟିକେ ଲଙ୍ଗ ହେବ, କିନ୍ତୁ ବହୁତ ଜବରଦସ୍ତ ଆଉ ଦମଦାର ହେବ, କାରଣ ଉଦଳା ସେଠି ମଟନ୍ ହେବାର ଅଛି, ପୁରା ଦମିବାର ଅଛି। ତ ଚାଲନ୍ତୁ ଆଗକୁ।
ଦେଖିପାରୁଥିବେ ଗାଇଜ, ବର୍ତ୍ତମାନ ଗାଧେଇ ପାଧେଇ ଆମେ ବାହାରିଲୁ, ସାଇ ଆଉ ମା ମୁଁ ଉଦଳା। ତ ବର୍ତ୍ତମାନ ଉଦଳା ଯିବା, ମାମୁଁ ଘରେ ଆଜି ରାକ୍ଷୀ ବନ୍ଧା ଯିବ। ସେଇଠି ନମି ଆସିଛି, ସମସ୍ତେ ଆସିଛନ୍ତି। ତ ଚାଲନ୍ତୁ, ଡାଇରେକ୍ଟ ଦେଖା ହବ ରାସ୍ତାରେ।
ଦେଖିପାରୁଥିବେ ଏପଟେ ସାଇ ବାହାରିକି ଠିଆ ହେଲେଣି ଆଉ ମା ବି ତାଙ୍କ ସହିତ ବାହାରିକି ଆସିଲେଣି। ତ ସାଇ ବର୍ତ୍ତମାନ ଯାଉଛି ମୋ ବୁଢ଼ୀ ମାଙ୍କୁ ଜୁହାର ହେବା ପାଇଁ। ସେ ଯେଉଁଠି ବି ଯାଏ ଜୁହାର ହୁଏ। ତ ଚାଲନ୍ତୁ, ଡାଇରେକ୍ଟ ଦେଖା ହେବ ରାସ୍ତାରେ। ଗାଡ଼ିର ପ୍ରେସର ଟିକେ କମ୍ ଥିଲା ବୋଲି ରାସ୍ତା ମଝିରେ ଟିକେ ଗାଡ଼ିରେ ପ୍ରେସର ଦେଲି। ସେପଟେ ମା ଏକା ମାମୁଁଙ୍କ ପାଇଁ ନୂଆ ଲୁଗା କିଣୁଛନ୍ତି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ମୋ ଗାଡ଼ିରେ ପ୍ରେସର ଦିଆ ଚାଲିଛି। ତ ଚାଲନ୍ତୁ ଯିବା, ପ୍ରେସର ଦିଆ ସରିଲାଣି, ଡାଇରେକ୍ଟ ମାଆଙ୍କ ପାଖକୁ। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସି ଲୁଗା ଦୋକାନ ପାଖରେ ପହଞ୍ଚି ଯାଇଛି, ଯେଉଁଠି ମା ମାମୁଁଙ୍କ ପାଇଁ ନୂଆ ନୂଆ ଲୁଗା ଦେଖୁଛନ୍ତି।
ବର୍ତ୍ତମାନ ମାମୁଙ୍କ ପାଇଁ ସବୁ ଭେରାଇଟି ପ୍ରକାର ଜିନ୍ସ ପ୍ୟାଣ୍ଟ ଦେଖା ଚାଲିଛି। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଦୋକାନୀ କେତେ ରଙ୍ଗ ବେରଙ୍ଗର ସବୁ ଜିନ୍ସ ପ୍ୟାଣ୍ଟ ଦେଖାଉଛି ଆପଣମାନେ ଟିକେ।
ଆମର ଅଣ୍ଟା ସାଇଜଟା କେତେ? ଆଉ ଟିକେ ହ୍ୱାଇଟ୍
ପ୍ୟାଣ୍ଟ ସାର୍ଟ ବାଛିବା ସମୟରେ ସାଇକି ଟିକେ ଶୋଷ ଲାଗିଥିଲା, ତ ସେଥିପାଇଁ ମୁଁ ଦୁଇଟି ଲିଚୁ ଘିନି ଆସିଥିଲି, ଗୋଟେ ମୋର ଏବଂ ଗୋଟେ ତାର।
ଗୋଟେ ନାଇଁ, ଗୋଟେ ପୁରେଇ ଦେଇଦବ।
ଦେଖନ୍ତୁ, ସିଏ କେତେ ଖୁସି ମନରେ ସେଟାକୁ ଖାଉଛି। ତ ଶେଷରେ ମାମୁଙ୍କ ପାଇଁ ଏଇ କଳା କଲର୍ର ସୁଟ୍ ଆଉ ମେହେନ୍ଦି କଲର୍ର ବେନିୟନଟି ଫାଇନାଲ୍ କରାଗଲା। ତ ଏଇଟା ଆମକୁ ପାଖାପାଖି 1900 ଟଙ୍କାରେ ପଡ଼ିଗଲା, କିନ୍ତୁ ବହୁତ ଭଲ ଲାଗିଲା। ତ ଚାଲନ୍ତୁ, ବର୍ତ୍ତମାନ ଡାଇରେକ୍ଟ ଯିବା ମାମୁଁ ଘର ପାଖକୁ। ଆପଣମାନେ ଦେଖିପାରୁଥିବେ, ଫାଇନାଲ୍ ଆସି ଆମେ ଆସି ମାମୁଁ ଘର ପାଖରେ ପହଞ୍ଚିଗଲୁଣି। ନମି ଆସିକି ପହଞ୍ଚିଗଲେ, ଖୁସି ସେପଟେ ଦେଖୁଥିବେ ମାମୁଁ ଘର ବିଲାତି କୁକୁରଟାକୁ ନେଇକି ଘର ଭିତରେ ପଶିଗଲା, କାରଣ କୁକୁରଟାକୁ ଛାଡ଼ିଦେଲେ କୁକୁରଟା ଯାଇ ବାହାରେ ବୁଲିବ। ଆପଣମାନେ ଦେଖିପାରୁଥିବେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ତ ଚାଲନ୍ତୁ ଦେଖିବା କିଏ କୋଉଠି ଅଛନ୍ତି ବର୍ତ୍ତମାନ। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ମାମୁଁର ପୁରୁଣା ଘର। ତ ଏପଟେ ସମସ୍ତେ ଅଛନ୍ତି, ଏଠି ସବୁ ରୋଷେଇବାସ ଚାଲିଛି।
ଚାଲିଛି ରେ।
ଏଠି ଅଜା, ଆଈ, ମାଇଁ ଆଉ ରୁଷିଆ ଦୁଇ ଜଣ ଆସିଛନ୍ତି। ତ ଦେଖିପାରୁଥିବେ, ସେଇ ରୁଷିଆ ମଉସା ଏଠି ରୁଷିଆ ଚଲେଇଛନ୍ତି, ସିଏ ବି ଜଣେ ଅଜା। ତ ଏଠି ବି ଜଣେ ଅଜା ସେପଟେ ଛଙ୍କା ଛୁଙ୍କି ଚାଲିଛନ୍ତି। ଆଈ ଦେଖୁଥିବେ ଏପଟେ ପରିବା କାଟୁଛନ୍ତି ଆଉ ଅଜା ବି କାଟୁଛନ୍ତି, ଆଉ ମୋ ମାଇଁ ଏଠି ଠିଆ ହେଇଛନ୍ତି।
ହଁ, ତମେ କରୁନ, ମୁଁ ମୋର କରୁଛି, ମୁଁ ମୋର ଦେଖେଇବି, ଲୋକ ଦେଖିବେ।
ତ ଦେଖନ୍ତୁ କେମିତି ଚାଲିଛି ସବୁ ଆଜିକାର ପ୍ରସ୍ତୁତି। ଆପଣମାନେ ଦେଖିକି ଜାଣିପାରୁଥିବେ ଆଜିକାର ପ୍ରସ୍ତୁତି କେମିତି ହେଇଥିବ। ବର୍ତ୍ତମାନ ବିଲାତି କୁକୁର ପାଇଁ ଖୁସି ଭିଟାମିନ୍ ତିଆରି କରୁଛି। ଆପଣମାନେ ଦେଖିପାରୁଥିବେ, ସେ ଭିଟାମିନ୍ଟା ସେଠି ବ୍ଲାକ୍ କଲର୍ ତିଆରି କଲା ଏବଂ ଦେଖିବେ କୁକୁରକୁ କେମିତି ସେ ଭିଟାମିନ୍ଟା ଖୁସି ଦେବ, ଆପଣମାନେ ଦେଖିପାରୁଥିବେ।
ଦେଲୁନି। ତା ନାଁ କିସ? ଡାକ ଡାକ।
ବର୍ତ୍ତମାନ ଦେଖୁଥିବେ, ଛୁଆ ବିଲାତି କୁକୁରଟିକୁ ଖୁସି ଧରିନେଲା ଏବଂ ତାକୁ ଜବରଦସ୍ତି ବର୍ତ୍ତମାନ ତାକୁ ଭିଟାମିନ୍ ଦିଆଯାଇଛି। ଆପଣମାନେ ଦେଖୁଥିବେ, ତ ମୋତେ ଏଗୁଡ଼ା ସବୁ ତ ନୂଆ ଲାଗୁଛି, ବଟ୍ ଦେଖିପାରୁଥିବେ ଛୁଆ ବିଲାତି କୁକୁର ବର୍ତ୍ତମାନ ଅଲରେଡ଼ି ଭିଟାମିନ୍ ଦିଆ ସରିଗଲା। ଆମ ସାଇ ଡରରେ କେମିତି ଲୁଚିକି ଠିଆ ହେଇଛି ଆପଣମାନେ ଦେଖିପାରୁଥିବେ କୁକୁର ଭୟରେ। ତ ଦେଖିପାରୁଥିବେ, ଏପଟେ ବିଲାତି କୁକୁରଟି ଚାରିଆଡ଼େ ବୁଲୁଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଫାଇନାଲି ଦିନ 11ଟା ହେଇଗଲା ଏବଂ ମୋ ଭଉଣୀ ନମି ମୋତେ ରାକ୍ଷୀ ବାନ୍ଧିବା ପାଇଁ ବନ୍ଦାପନା ଥାଳି ନେଇ ଆପଣମାନେ ଦେଖିପାରୁଥିବେ କେମିତି ମୋତେ ବନ୍ଦାପନା କରୁଛି। ଏବଂ ଦେଖିପାରୁଥିବେ ବର୍ତ୍ତମାନ ସିଏ ମୋ ହାତରେ ରାକ୍ଷୀ ବାନ୍ଧିଦେଲା। ଏବଂ ଦେଖନ୍ତୁ, ରାକ୍ଷୀ ବାନ୍ଧି ସାରିଲା ପରେ ମୋ ସାଇଡ଼୍ରେ କେତେ ଲୋକ, ମାଉସୀ, ଖୁସି ସମସ୍ତେ ଠିଆ ହେଇଛନ୍ତି, ଯେମିତି ମୋତେ ନୂଆ ରାକ୍ଷୀ ବନ୍ଧା ହେଉଛି। ସତରେ ଫ୍ରେଣ୍ଡସ୍, ମୋତେ ତ ବହୁତ ଖୁସି ଲାଗୁଛି। ଆପଣମାନେ ଦେଖନ୍ତୁ, ଆଗକୁ ଆଗକୁ ଖୁସି ବି ମୋତେ ରାକ୍ଷୀ ବାନ୍ଧିବ। ତ ଦେଖିପାରୁଥିବେ, ମାଉସୀ ଆଣିକି ମଜାକରେ ତା ଶାଢ଼ୀଟା ମୋ ପାଖରେ ଦେଇଗଲା, କିନ୍ତୁ ନମି ପାଇଁ ଶାଢ଼ୀ ଆଣିନି, ନମି ପାଇଁ ଡ୍ରେସ୍ ଆସିଛି। ତ ଦେଖିପାରୁଥିବେ ବର୍ତ୍ତମାନ ସିଏ ବନ୍ଦାପନା କରିଲା। ତ ମୋତେ ବହୁତ ଖୁସି ଲାଗୁଛି ଆଉ ସମସ୍ତେ ବହୁତ ହସ ଖୁସିରେ ଆଜି ରକ୍ଷାବନ୍ଧନଟା ଗଲା, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ବର୍ତ୍ତମାନ ନମି ପରେ ପରେ ପୁଣି ଖୁସିର ପାଳି। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଖୁସି ବନ୍ଦାପନା ଥାଳି ଧରି ମୋତେ ବନ୍ଦାପନା କରୁଛି ଏବଂ ଫୁଲ ଅରୁଆ ଚାଉଳ ମୋ ଉପରେ ପକଉଛି, ଆପଣମାନେ ଦେଖିପାରୁଥିବେ। ତାପରେ ସିଏ ମୋ ହାତରେ ରାକ୍ଷୀ ବାନ୍ଧିବ ଆଉ ମୁଁ ଅପେକ୍ଷା କରିଛି କେତେବେଳେ ସିଏ ମୋତେ ମିଠା ଦେବ ଏବଂ ସେ ମିଠାଟାକୁ ମୁଁ ଖାଇବି। ତ ଫାଇନାଲି ଆପଣମାନେ ଜାଣିଥିବେ, ଖୁସି ହେଉଛି ମୋ ମାମୁଁ ଝିଅ ଭଉଣୀ।
ତାକୁ ଆଉ ଗୋଟେ ଶାଢୀ ଦେଇଦେ, ଆଉ ଗୋଟେ ଦଉନି।
ତ ଯାଉ, ତ ମୁଁ ଆସିଥିଲି ମାମୁଁ ଘରେ, ଆଜି ବହୁତ ଏନ୍ଜୟ ହେଲା। ମୋ ମାଉସୀ ସେଇ ଶାଢ଼ୀଟାକୁ ଆଣି ପୁଣି ଖୁସିକୁ ଦେବା ପାଇଁ କହୁଛି, ଆପଣମାନେ ଦେଖିପାରୁଥିବେ। ତ ସବୁ ହସ ଖୁସିରେ ଯାହା ହଉ ଆଜି ରାକ୍ଷୀ ପୂର୍ଣ୍ଣିମାଟା ବହୁତ ଏନ୍ଜୟମେଣ୍ଟରେ ଗଲା, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଚାଲିଛି।
ପେଟେଇକି ଜୁହାର।
ପାରୁଥିବେ ଗାଇଜ, ବର୍ତ୍ତମାନ କୁକୁରକୁ ରାକ୍ଷୀ ବନ୍ଧାଯିବ ର। ହଁ, କୁକୁରକୁ ରାକ୍ଷୀ ବନ୍ଧାଯିବ। ତା ଜବରଦସ୍ତି ରାକ୍ଷୀ ବନ୍ଧା ହଉଛି। କୁକୁରକୁ ଜବରଦସ୍ତି ରାକ୍ଷୀ ବନ୍ଧା ହଉଛି। ତାରି ରାକ୍ଷୀ ବନ୍ଧା ହେଇଗଲା।
ତାକୁ ମୁଁ ରଖିବିନି ଗିଫ୍ଟ। ତାକୁ ବାନ୍ଧିଲା ଭାବରେ।
ଦେଖିପାରୁଥିବେ ବର୍ତ୍ତମାନ ରାକ୍ଷୀ ବନ୍ଧା ସରିଗଲା। ଏଠି ଭୂତ ଠିଆ ହେଇଛି। ଭୂତ, ତୁ ମତେ ରାକ୍ଷୀ ବାନ୍ଧିଲ? ଭୂତ ମତେ ରାକ୍ଷୀ ବାନ୍ଧି ନାହିଁ। ସାଇ,
ଦିଦି ରାକ୍ଷୀ ବାନ୍ଧିଛି ନା ତୋତେ? କାଇଁ ଦିଦି ରାକ୍ଷୀ ବାନ୍ଧିଛୁ? ହାଇ କରିଦେ, ହାଇ କରିଦେ, ହାଇ। ଖା କିଛି ନାହିଁ, ମାନେ ବନ୍ଦାପନା ଥାଳି ନାହିଁ, କିଛି ନାହିଁ। ରାକ୍ଷୀ ଆଣି ବାନ୍ଧିଦେଲା, ମିଠା ନାହିଁ, ଖଟା ନାହିଁ। ମିଠା ନହେଲେ ଟିକେ ଖଟା ଦେ, ତେନ୍ତୁଳି ନହେଲେ ଟିକେ ଆଣିକି ଦେ। ଫିଟିଯିବ। ଆଉ ଥରେ ଆଉ ଗୋଟେ ଗଣ୍ଠି ଦେବା। ସବୁ ରୋଷେଇ ଚାଲିଛି। ମାଇଁ ଆମର ନୂଆ ଫୁଆ କାଇଁ ତମ ଘର ଖାଇତେ ପିଇତେ ଦଉଛ। ଏଇଠି ଅଜା ଜଣେ ଆସିଛନ୍ତି, ରୋଷେଇ କରୁଛନ୍ତି। ଏପଟେ ମାଛ ଭଜା ହଉଛୁ, ସରି ଛଙ୍କା ହଉଛୁ। ଏପଟେ ବାଇଗଣ ଛଙ୍କା ହଉଛି, ମିକ୍ସଚର ଘାଣ୍ଟ ହବ। ଆଉ ଏପଟେ ଅଜା ପୁରା ଲଡ଼ଙ୍ଗ ଖସ୍, କିଛି ନାହିଁ। ଏପଟେ ଦେଖିପାରୁଥିବେ ଗାଈ ପାଏସ ପୁରା ରେଡି।
ଏ ତଳି ସେପଟ ଲଗେଇଦେଲା ଚାପାଚିଆ ଦେଖିଲୁ। ଇଏ ମେଣ୍ଢା କିଆ ତିନିଲା ଯେ ତୁଲସୀ ଏ ଭିତରେ ତ ବାଳଟା ଟଙ୍କା ଯାଏ ଏଟା। କହିନି ପରା କହିନି। କହିକି କିଛି ତା ଭିତରେ।
ମଟନ ଚାଲିଛି ତିଆରି, ମଟନ ଟକ୍ ଟକ୍ ହେଇ ଫୁଟୁଛି। ଏପଟେ ମସଲା ଅଛି, ମଟନର ଖାଲି ମସଲା ପଡ଼ିବ। ଏରା ମାଂସ ଏଇ ମାଛ ପାଇଁ ଅଛି।
ମାଛ ମିକ୍ସଚର ରୁଟି।
ଆଚ୍ଛା।
ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଟିକେ ରିଲ୍ସ ଭିଡ଼ିଓ କରିବା ପାଇଁ ଯାଇଥିଲି, ଆସିଲା ବେଳକୁ ଏଠି ସମସ୍ତେ ଦେଖିପାରୁଥିବେ ଖାଇବା ପାଇଁ ବସିଯାଇଛନ୍ତି। ତଳେ ମାଇଁ, ଲକି ମାଇଁ ଆଉ କଣ୍ଢେଇ। ଏପଟେ ଦେଖିପାରୁଥିବେ ମଟନ୍ ବି ପୁରା ରେଡ଼ି, ସମସ୍ତେ ଖାଇବାରେ ବ୍ୟସ୍ତ ଅଛନ୍ତି। ଖାଇବା କେମିତି ହେଇଛି ଖାଇବା ବି ସମସ୍ତେ। ଏପଟେ ନମି ବସିଛି, ଆମ ସାଇ ବସିଛି। ଆପଣମାନେ ଦେଖିପାରୁଥିବେ ସମସ୍ତେ କେମିତି ଖୁସିରେ ଖାଉଛନ୍ତି। ମାମୁଁ ଏଇଠି ବସିକି ଦେଖିପାରୁଥିବେ ସମସ୍ତଙ୍କୁ ବାଢ଼ିକି ଦଉଛନ୍ତି ମଟନ୍ ଆଉ ମାଛ। ତ ଫାଇନାଲ ଦେଖିପାରୁଥିବେ ସାଙ୍ଗମାନେ, ମୋର ଖାଇବା ଥାଳି ଆସିଗଲା। ଏପଟେ ଭାତ, ପନିର ଆଉ ପାମ୍ପଡ଼, ସେପଟେ ମାଛ, ଛତୁ, ମିକ୍ସଚର ଘାଣ୍ଟ। ଆଉ ଦେଖିପାରୁଥିବେ ମୋ ମଟନ ପ୍ଲେଟଟା କେମିତି। ଏପଟେ ଆମ ନମି କେମିତି ମଟନ ଖାଉଛି, ଆପଣମାନେ ଦେଖିପାରୁଥିବେ ଖୁସିରେ। ଖାଇଯା, ଖାଇଯା, ଖାଇଯା। ତାପରେ ଆପଣମାନେ ଦେଖିପାରୁଥିବେ ମୁଁ ବି ବର୍ତ୍ତମାନ ବସିଯାଇଛି ଖାଇବା ପାଇଁ, ଆଉ ଭୋକ ସମ୍ଭାଳି ପାରୁନି ମୋର। ଏଇ ଦେଖିପାରୁଥିବେ ମଟନ ଲେଗ୍ ପିସ୍। ତ ଦେଖିପାରୁଥିବେ ଆଜିକାର ଖାଇବା ପୁରା ବହୁତ ଟେଷ୍ଟି ହେଇଛି ଆଉ ସୁପର ହେଇଛି। ତ ଏପଟେ ଆହୁରି ଢେର ଜଣ ଖାଇନାହାନ୍ତି, ମା ବି ବସି ଯାଇଛନ୍ତି ଖାଇବା ପାଇଁ। ତ ଦେଖନ୍ତୁ, ଆଉ ଖିଆପିଆ ସରିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଖିଆପିଆ ସରିଲା ପରେ 4ଟା ବେଳେ ସାଇ ମୁଁ ବୁଲି ଆସିଲୁ ମୟୂରଭଞ୍ଜ ମାର୍କେଟ ବୁଲିବା ପାଇଁ, ମାନେ ଉଦଳାରେ ମିନି ମାର୍କେଟ। ଆପଣମାନେ ଦେଖିପାରୁଥିବେ ଏଠି କେମିତି ଲୋକ ମାନେ ଭର୍ତ୍ତି ଅଛନ୍ତି, କାରଣ ଏଇଟା ଦିନିକିଆ ମାର୍କେଟ, ମାନେ ହପ୍ତାକୁ ଦୁଇଥର ମାର୍କେଟ ହୁଏ, ହାଟ ହୁଏ। ମାନେ ପୁରା ମଫସଲ ଭିତରେ ଏ ହାଟଟା। ଆପଣମାନେ ଦେଖିକି ଜାଣିପାରୁଥିବେ ମୟୂରଭଞ୍ଜ, ଆଉ ଯିଏ ମାନେ ବି ଯାଇଥିବେ ମୟୂରଭଞ୍ଜ ହାଟ। ଦେଖିପାରୁଥିବେ ସାଙ୍ଗମାନେ, ଆମ ସାଇ ଏପଟେ ମାମୁଁ ଏକାଙ୍କୁ ସମସ୍ତଙ୍କୁ ଏଇଠି ବସେଇ କେମିତି ଏଣ୍ଟରଟେନମେଣ୍ଟ କରୁଛି, ମାନେ କୁକୁର କେମିତି ବିସ୍କୁଟ ଖାଏ ସେଇଭଳିଆ ରୋଲ୍ କରିକି ସମସ୍ତଙ୍କୁ ହସଉଛି କେମିତି, ଆପଣମାନେ ଟିକେ ଦେଖନ୍ତୁ। ତ ତା ଖୁସି ଆଉ ତା ସମସ୍ତଙ୍କ ଖୁସି କହିଲେ ନ ସରେ।
ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ସମସ୍ତେ ଏଇ ରୁମଟାରେ ପୁରା ଭର୍ତ୍ତି ହେଇଯାଇଛନ୍ତି। ଦେଖିପାରୁଥିବେ ସାଇ ଏପଟେ ଏସି ଚାଲିଛି ବୋଲିକି ସମସ୍ତେ ଲାଷ୍ଟ କୁକୁର ବି ଭର୍ତ୍ତି ହେଇଗଲାଣି, ସିଏ ବି ଏସି ହାୱା ଖାଇବ। ଆଉ ଏଠି ସମସ୍ତଙ୍କର ଫଟୋ ଉଠା ବର୍ତ୍ତମାନ ଚାଲିଛି, ଆଉ ମାଇଙ୍କର ସ୍ପେଶାଲ ଫଟୋ ଉଠା ଚାଲିଛି।
ଏ ମୋ ପୁତୁରା, ଏ ମୋ ସରି, ଏ ମୋ ଭାଇ।
ଆଉ ଫଟୋ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ରାତି ହେଇଗଲେ ଅଲମୋଷ୍ଟ ଖିଆପିଆ ଚାଲି ହବ। ତ ରାତିରେ ଖିଆ ସରିଲା ପରେ ତ
କୁଣ୍ଟିଟା।
ଆଜିକାର ବ୍ଲଗ ମୁଁ ଦେଖିପାରୁଥିବେ ବେଡ଼ରୁ ଷ୍ଟାର୍ଟ କରିଥିଲି ଏବଂ ବ୍ଲଗଟା ବେଡ଼ରୁ ହିଁ ସରିଲା। ସମସ୍ତେ ଏପଟେ ଅସ୍ତବ୍ୟସ୍ତ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଇଠି ଜଣେ ବସିଛି, ଭୂତ ମାମୁଁ ଝିଅ ବସିଛି, ସିଏ ଏପଟେ ବସିକି ଦେଖୁଛି କେମିତି ମୁଁ ଭିଡ଼ିଓ କରୁଛି। ଆଉ ମୁଁ ଏଇଠି ବର୍ତ୍ତମାନ ଶୋଇ ପଡ଼ିଲି, ନିଦ ମାରିଲାଣି। ଖିଆପିଆ ସରିଲା। ତ ଆମେ ଏପର୍ଯ୍ୟନ୍ତ ବି ଉଦଳାରେ ଅଛୁ, ଯାଇନୁ ଘରକୁ। ଗଲାବେଳକୁ ଆସନ୍ତାକାଲି। ତ ଆଜିକାର ବ୍ଲଗ୍ ଏଇଠି ରହିଲା। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।